ଶୁଣି କବି ବାଣ। ଆଜ୍ଞା, ଅଧିକାର ବିଷୟରେ ଜାଣିଲେ। ଆସିଲା ବାଲ୍ୟ ବିବାହ। ବାଲ୍ୟ ବିବାହ ଆମେ କାହାକୁ କହିବା? ସରକାରଙ୍କ ଗାଇଡଲାଇନ ଅନୁଯାୟୀ 18 ବର୍ଷ ତଳକୁ ଯଦି ଝିଅକୁ 18 ବର୍ଷ ପୂର୍ବରୁ ଆମେ ବାହାଘର କରିବା ଏବଂ ପୁଅକୁ 21 ବର୍ଷ ପୂର୍ବରୁ ବାହାଘର କରିବା, ତାହେଲେ ତାହା ହେଉଛି ବାଲ୍ୟ ବିବାହ। ବାଲ୍ୟ ବିବାହ ନିରାକରଣ ପାଇଁ ସରକାର ବହୁତ ପଦକ୍ଷେପ ନେଇଛନ୍ତି। 18 ବର୍ଷ ପୂର୍ବରୁ ଯଦି ଆମେ ଝିଅକୁ ବାହାଘର କରିବା, ସେ ନିଜର ତାର ମାଇଣ୍ଡ ମ୍ୟାଚୁରିଟି ହୋଇନଥାଏ, ତାର ଶରୀର ପରିପକ୍ୱ ହୋଇନଥାଏ। ସେ ବା ଗୋଟିଏ ପରିବାର ସମ୍ଭାଳିବ କେମିତି? ଗୋଟିଏ ପରିବାର ସମ୍ଭାଳିବା ପାଇଁ ତାର ବୟସ ହୋଇନଥାଏ। ତେଣୁ ତାର ପରିବାରରେ ବିଶୃଙ୍ଖଳା ସୃଷ୍ଟି ହେବ। ସେହି ସମୟରେ ତାଙ୍କର ମନ ଚଳଚଞ୍ଚଳ ଥାଏ, ଚିଡ଼ିଚିଡ଼ା ସ୍ୱଭାବ ଥାନ୍ତି।
ସେଇଥିପାଇଁ ମୋ ଝିଅର ବାହାଘର ପ୍ରସ୍ତାବ ଠିକ ହେଇଥିଲା ଯେ ଆମ ଅଙ୍ଗନବାଡି ଦିଦି ଜୀବନ ଛାଡିଗଲା ଆଉ।
ଆରେ ଆରେ, ତମେ ଭୁଲ ବୁଝୁଛ। ଅଙ୍ଗନବାଡି ଦିଦି ଜୀବନ ଛାଡ଼ିଯିବ କାହିଁକି? ସେ ଭାବି ନିଅନ୍ତୁ, ଅଙ୍ଗନବାଡି ଦିଦି ଆପଣଙ୍କ ଝିଅର ଜୀବନ ବଞ୍ଚେଇ ଦେଲେ ଏବଂ ଆପଣଙ୍କର ମଙ୍ଗଳ କାମନା କଲେ। କାହିଁକି? ଯେତେବେଳେ ଆପଣଙ୍କ ଝିଅ 18 ବର୍ଷ ପୂର୍ବରୁ ବାହାଘର କରିଥାନ୍ତେ, ଯେତେବେଳେ ରୋଗିଣା ହୋଇ ସେ ମେଡିକାଲରେ ବେଡରେ ପଡିଥାନ୍ତା, ସେଇଟା ଭଲ ଲାଗିଥାନ୍ତା ନା ଅଙ୍ଗନବାଡି ଦିଦି କହିଲେ ବି ସେଇଟା ଭଲ ଖରାପ ଲାଗିଲା? ନା ନା, ସେତେବେଳେ ମେଡିକାଲ ଯେତେବେଳେ ଝିଅ ପଡିଥାନ୍ତା, ସେତେବେଳେ ଅଙ୍ଗନବାଡି ଦିଦିକୁ ମନେ ପକେଇଥାନ୍ତେ। ଆଉ ସେ ସରକାର ପୁରା ଗ୍ରାମ ସ୍ତରରେ ଅଙ୍ଗନବାଡି ଦିଦି, ବ୍ଲକ ସ୍ତରରେ ସିଡିପିଓ ମ୍ୟାଡାମ, ଜିଲ୍ଲା ସ୍ତରରେ ଜିଲ୍ଲା ମାଜିଷ୍ଟ୍ରେଟକୁ ଏ ଯୋଉ ବାଲ୍ୟ ବିବାହ ସୁରକ୍ଷା ଅଧିକାରୀ ଭାବେ ନିଯୁକ୍ତ କରିଛନ୍ତି। ଆହୁରି ମଧ୍ୟ ଆମେ ସଚେତନ ହବା। ତେଣୁ ଗ୍ରାମ ସ୍ତରରେ ୱାର୍ଡ ମେମ୍ବର, ସମିତି ସଭ୍ୟ, ସରପଞ୍ଚ।
ୱାର୍ଡ ମେମ୍ବର କଥା କୁହନ୍ତୁ।
ଆଉ?
ୱାର୍ଡ ମେମ୍ବର, ସମିତି ସଭ୍ୟ, ସେ ସରପଞ୍ଚ, ତାକୁ ଯଦି ଗୋଟେ ବୋତଲ ଦେଇଦେଲେ ସେ କହିବ ଆପଣ ଭୋଜି ଭାତ କରି ଖାଆନ୍ତୁ, ଆମେ ଜଗିଛୁ।
ଆରେ ନାହିଁ ନାହିଁ, ସେଇଟା କଣ ଭଲ? ତେଣୁ ଆମେ ସମସ୍ତେ ବୁଝିବା ଦରକାର, ସେ ଝିଅ ସମସ୍ତଙ୍କର ଝିଅ। ତେଣୁ ଯଦି 18 ବର୍ଷ ପୂର୍ବରୁ ଆମେ ବିବାହ କରିବା, ତାର ବହୁତ କ୍ଷୟକ୍ଷତି ହେବ। ଆମେ ଝିଅର ଭଲ ଚାହିଁବା ନା ଖରାପ ଚାହିଁବା? ତେଣୁ କାଲି ସେ କାହିଁକି ଆମ ଦେଶର ଯିଏ ବର୍ତ୍ତମାନ ଶାସନ କିଏ କରୁଛନ୍ତି ଜାଣିଛ? ସେ ପରା ଆମ ଓଡ଼ିଶାର ଝିଅ। ସେ ପରା ଆମର ପ୍ରେସିଡେଣ୍ଟ ଅଛନ୍ତି ଦ୍ରୌପଦୀ ମୁର୍ମୁ ମ୍ୟାଡାମ। ସେ ମ୍ୟାଡାମ କଣ, ସେ ତ ଆମ ଓଡ଼ିଶାର ଝିଅ ଥିଲେ ନା? କାଲି ଆମ ଝିଅ ନହବ ବୋଲି କଣ ମାନେ ଅଛି? ତେଣୁ ତାକୁ ଶିକ୍ଷାରୁ ବଞ୍ଚିତ କରିବ ନାହିଁ। ତାର ଯୋଉ ମୌଳିକ ଅଧିକାର ଅଛି, ବଞ୍ଚିବାର ଅଧିକାର, ଶିକ୍ଷାର ଅଧିକାର, ସୁରକ୍ଷା ଅଧିକାର, ସହଭାଗିତାର ଅଧିକାର, ଏସବୁ ଆମେ ଯଦି ତାକୁ ଯୋଗାଇ ଦେବା ନା, ସେ ଭବିଷ୍ୟତରେ ସୁନାଗରିକଟିଏ ହୋଇ ବାହାରିବ। ତେଣୁ 18 ବର୍ଷ ପୂର୍ବରୁ ଯଦି ବାହାଘର କରିବା, ତ ଏକରେ ସେ ଶିକ୍ଷାରୁ ବଞ୍ଚିତ ହେଲା, ଦୁଇରେ ସେ ପରିବାର ସମ୍ଭାଳିବା ପାଇଁ ତାର ବୟସ ହୋଇନାହିଁ। ସେ ନିଜେ ତ ଭବିଷ୍ୟତରେ ଯେତେବେଳେ ମା ହେବ, ଗୋଟିଏ କୁପୋଷିତ ମା ହେବ ଏବଂ କୁପୋଷିତ ଶିଶୁଟିଏ ଜନ୍ମ ଦେବ, ଯାହାଦ୍ୱାରା କି ଦେଶରେ ମାତୃମୃତ୍ୟୁ ହାର ଏବଂ ଶିଶୁ ମୃତ୍ୟୁ ସର୍ବୋଚ୍ଚ ହାରକୁ ବଢିଯିବ। ତେଣୁ ଆମେ ତାର ଭଲ ଚାହିଁବା ନା। ଆଉ ଯୋଉ ଅଙ୍ଗନବାଡି ଦିଦିକି ଭୁଲ ଦଉଛନ୍ତି ଆପଣ, ଭୁଲ ଭାଇବାଟା ଏଇ କଥାକୁ ବୁଝୁନାହାନ୍ତି ବୋଲି ଆପଣ ଅଙ୍ଗନବାଡି ଦିଦିକି ଭୁଲ ଦଉଛନ୍ତି। ଏଥିପାଇଁ ସରକାର କଣ କରିଛନ୍ତି ଜାଣିଛ? 2006 ଅଧିନିୟମ ଅନୁଯାୟୀ, ଧାରା 11 ଅନୁଯାୟୀ ଯଦି କିଏ ବାଲ୍ୟ ବିବାହ କରୁଥିବ, ତାହେଲେ 2 ବର୍ଷ କାରାଦଣ୍ଡ ଭୋଗିବ ଏବଂ 1 ଲକ୍ଷ ଟଙ୍କା ଜରିମାନା ପର୍ଯ୍ୟନ୍ତ ଅଛି। ଏମିତି ସ୍ଥଳରେ ଦୁଇଟି ଯାକ ମଧ୍ୟ ହୋଇପାରେ। ତେଣୁ ଆମର ବଞ୍ଚିବା ପାଇଁ ଝିଅମାନଙ୍କୁ ଅଧିକାର ନ ଦେଇକି ଆମେ କାହିଁକି ଏତେ ଦଣ୍ଡ ଭୋଗିବା? ତେଣୁ ପରା ସରକାର କହୁଛନ୍ତି, ଅଧିକାର ଅଛି ବଞ୍ଚିବା ପାଇଁ, ଦୁର୍ଲଭ ଜନ୍ମ ହାରିବା ନାହିଁ। ଜ୍ଞାନର ବିକାଶେ କନ୍ୟାର ବିକାଶ, ନିଜ ପାଇଁ ଦଣ୍ଡ ଖୋଜିବା ନାହିଁ। ତେଣୁ ଆମେ ସମସ୍ତେ କହିଦେବା, ଯୋଗ ସଭିକୁ କହି ବାଲ୍ୟ ବିବାହ ଦୂରେଇ।
ହବ ମାନେ 10-19 ବର୍ଷ ଭିତରେ ତାକୁ ସାଙ୍ଗସାଥି ଭଳିଆ ବ୍ୟବହାର କରିବ। ଆମର ଜୀବନରେ ଯାହା ଘଟଣା ଦୁର୍ଘଟଣା ନା, ନିଶ୍ଚିତ ଭାବରେ ଗୋଟିଏ କାମ କରିବେ, ପ୍ରତ୍ୟେକ ସନ୍ଧ୍ୟାରେ ବା ମାସକୁ ଥରେ ମାତ୍ର ହଉ, ଆପଣଙ୍କ ପରିବାର ଯଦି ବାପା ମା ଝିଅ ବସି ଗୋଟିଏ ମିଟିଂ କରିବେ, ପରିବାରର ଦୁଃଖ ସୁଖ କଥା ହେବେ, ନିଶ୍ଚିତ ଭାବେ ତାଙ୍କ ମନ ଚେଞ୍ଜ ହବ।
ଆଜିକାଲି ପିଲାମାନଙ୍କର ମା ବାପା
ଆଉ ଆପଣ ତ ସେଇଟା କରୁନାହାନ୍ତି। ଆପଣମାନେ ତ ମୋବାଇଲ ଦେଖିବାରେ ବ୍ୟସ୍ତ, ପୁଅ ଝିଅକୁ ସମୟ ଦେଲେ କେତେବେଳେ? ତେଣୁ ସମୟ ଦେବା ଦରକାର। ପିଲାମାନେ ବୁଝିବେ, ତାର ବୁଝିବା ବୟସରେ ଠିକ ବୁଝିଲେ ସେ ଠିକ କାମରେ ଆସିବେ। ମାଉସୀ ମାନଙ୍କୁ ପଚାରିଲେ କାହିଁ ତାଙ୍କ କାଳରେ କେହି ପଳେଇ ଯାଉନଥିଲେ। ହେଲା, ତମେ ଆଜିକାଲି ଯୋଉ ମୋବାଇଲ ଦେଖିବାରେ ବ୍ୟସ୍ତ ହେଲ, ପିଲାମାନଙ୍କୁ ସମୟ ଦେଇପାରୁନ। ହେଲା, ଓଡ଼ିଶା ସରକାର କରନ୍ତି ପ୍ରୟାସ ଶିଶୁ ମଙ୍ଗଳ ଉଦ୍ଦେଶ୍ୟ। ଶିଶୁ ପ୍ରଗତିରେ ସମାଜ ପ୍ରଗତି ବଢ଼ାଇବ ଭବିଷ୍ୟତ, ବଢ଼ାଇବ ଭବିଷ୍ୟତ। ଗର୍ଭ ସଞ୍ଚାର ଗାନ୍ଧୀଜୀଙ୍କ ପରି ହୋଇବୁ ଦେଶବାସୀ, ସେ ମାନସ ଦେଶବାସୀ ସେ ମାନସ ପିଲାମାନେ। ତେଣୁ ସେ କାହିଁକି କାଲି ଆମ ଢେଙ୍କାନାଳ ଜିଲ୍ଲାର ଝିଅ କଳ୍ପନା ଚାୱଲା ଭଳିଆ ନହେବେ ବା ବାପୁଜୀଙ୍କ ପରି ନହେବେ? ତେଣୁ ଆମେ ଝିଅକୁ ଯଦି ଭଲ ଭାବରେ ଶିକ୍ଷା ଦେଉଥିବା, ସେ ତାଙ୍କ ଜୀବନରେ ଅଗ୍ରସର ହେବେ। ଆମର ଏଇ ଭାରତରେ ପରା କେତେ ବୀର ପୁରୁଷ, ବୀର ନାରୀ ଜନ୍ମ ହୋଇ ନାଁ ରଖି ଯାଇଛନ୍ତି। ତେଣୁ ଭାରତ ମାତାକୁ ପଦେ ବର୍ଣ୍ଣନା କରିଦେବା। ହେ ମୋ